ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇସାରିଲାଣି ସୂର୍ଯ୍ୟଙ୍କ ପ୍ରଖର ତେଜ। ଅସହ୍ୟ କଲାଣି ଗ୍ରୀଷ୍ମ ପ୍ରବାହ। ଦିନ 10ଟା ପରେ ଘରୁ ବାହାରିବା ଗୋଟେ ପ୍ରକାର ଜୀବନ ପ୍ରତି ବିପଦ ସୃଷ୍ଟି କଲାଣି। ସେପଟେ ବିଜେଡି ବିଜେପି ମେଣ୍ଟ ରାଜନୀତିର ତାତିକୁ ଆହୁରି ଅଧିକ ବଢ଼ାଇବା ସହ ଟିକେଟ ପାଇଁ ଅପେକ୍ଷାର ସୀମା ଅତିକ୍ରାନ୍ତ କରିଲେଣି ଆଶାୟୀ ପ୍ରାର୍ଥୀ। ଇଲେକ୍ସନକୁ ଦୃଷ୍ଟିରେ ରଖି ପ୍ରଶାସନ ନିଜର ଡିଣ୍ଡିମ ପିଟୁଥିବା ବେଳେ ଗ୍ରୀଷ୍ମ ପ୍ରବାହର ଆରମ୍ଭକୁ ନେଇ ଏପର୍ଯ୍ୟନ୍ତ କୌଣସି ସତର୍କତା ବା ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ। ସେପଟେ ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଣ ଯୋଜନା ନାମକୁ ମାତ୍ର, କିନ୍ତୁ ପ୍ରଥମରୁ ହିଁ ଆରମ୍ଭ ହେଲାଣି ଦିନକୁ 10 ଥର ବିଜୁଳି କାଟ, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କଲାଣି। ସେପଟେ ରାଜନୀତି ମାହୋଲ ଏତେ ଗରମ ଯେ ଲୋକଙ୍କ ପାଇଁ ଚିନ୍ତା କରିବାକୁ ପ୍ରଶାସନ ପାଖରେ ନାହିଁ ସମୟ। ଏଣୁ ଗ୍ରୀଷ୍ମ ପ୍ରବାହ ଯେତିକି ଅସହ୍ୟ ନୁହେଁ, ତାଠାରୁ ବେଶୀ ଅସହ୍ୟ କଲାଣି ରାଜନୀତି ତାତି।